ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ବର୍ଷା ରାତିରେ ବି ସମସ୍ତେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସମସ୍ତ ଗୁରୁଜନ ମାନଙ୍କୁ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଯାତ୍ରା ଇନ୍ଦ୍ରଭୁବନର ସମସ୍ତ କଳାକାର ମାନେ, ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ ବଡ଼ ଭାଇମାନେ, ସମସ୍ତ ମ୍ୟୁଜିସିଆନ ମାନେ, ଯେଉଁମାନେ ପ୍ରକୃତରେ ଆପଣମାନେ ଇନ୍ଦ୍ର, ପୁରା ଉପରେ ପୁରା ବସୁଛନ୍ତି, ସମସ୍ତେ ହଉଛନ୍ତି ଇନ୍ଦ୍ର ସଦୃଶ। ଇନ୍ଦ୍ର ଭୁବନର ମୋର ବଡ଼ ଭାଇ, ସମସ୍ତ ମ୍ୟୁଜିସିଆନ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଶୁଭରାତ୍ରି। ତ ଆଜି ଏ ମଞ୍ଚରେ ମୁଁ ଅନେକ ଅନେକ ଧନ୍ୟବାଦ ଦେବି କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଅନୁରୋଧ କରିବି ଦୟାକରି ସେ ଆଗ ଲାଇଟ୍ ଦିଟା ବନ୍ଦ କରିଦିଅନ୍ତୁ, ଯେମିତି ଟ୍ରକର। ହଁ, ବଢିଆ ହେଲା। ମତେ ଲାଗୁଥିଲା ଯେମିତି 6ଟା ଖଣ୍ଡେ ଟ୍ରକ୍ ମାଡ଼ି ଯାଉଛି। ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଏ ମଞ୍ଚ ପାଇଁ, ସମସ୍ତଙ୍କୁ ଅନୁରୋଧ କରିବି। କାରଣ ଆଜ୍ଞା ଜୟ ଜଗନ୍ନାଥ। ସମସ୍ତଙ୍କର ଭଲ ପାଇବା ଅଛି, ସେଥିପାଇଁ ଆପଣମାନେ ଏତେ ସଂଖ୍ୟାରେ ଆସନ୍ତି। ପ୍ରଣାମ। ଆପଣ ପ୍ରଣାମ କରିବା କଥା, ହ୍ୟାଣ୍ଡସେକ୍ ନୁହଁ, କାରଣ ଆପଣ ଗୁରୁଜନ ହେବେ। ଧନ୍ୟବାଦ, thank you. ତ ପ୍ରଥମେ ଆଜି ଏ ମଞ୍ଚରେ ମୁଁ ପ୍ରଣାମ ଜଣେଇବି ଏ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ହାଲୋଜିନି ଏବଂ ପାଲକୋ ମାଉସୀ ମାନଙ୍କୁ, ଏବଂ ସେକେଣ୍ଡରେ ମୁଁ ନମସ୍କାର ଜଣେଇବି ଏଇ ମଞ୍ଚ ତଳେ ଉପସ୍ଥିତ ଥିବା ସମସ୍ତ ଫ୍ୟାନ ମାଉସୀ ମାନଙ୍କୁ। ଗୋଟେ ଜୋରଦାର କରତାଳି ହଉ ମଞ୍ଚ ପାଇଁ। ନାଇଁ, ଏତିକି ହେଲେ ହବନି। ନାଇଁ, କିଛି ଲୋକ ଅଛନ୍ତି ମୋବାଇଲ ଧରୁଛନ୍ତି, ସେମାନେ କହୁଛନ୍ତି ଆମେ ମୋବାଇଲ ଛାଡ଼ିଲେ ତାଳି ମାରିବୁ କେମିତି? ଟିକେ ଜୋରଦାର କରତାଳି ହଉ, ଚଳିବ। ହଁ, ଇଏ ଗୋଟା ଦିଟା ହେଲା, ଟିକେ ଭଲ ଲାଗିଲା, ଚଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ବାରିପଦା, ଏ ମୟୂରଭଞ୍ଜ ଜିଲ୍ଲାର ଯେତେ ଦର୍ଶକ ପ୍ରକୃତରେ ସମସ୍ତେ ଭଦ୍ର, ନମ୍ର ଏବଂ ଶାନ୍ତ ସରଳ। କାରଣ ଏ ମାଟି ହେଲା ମିଠା ମାଟି, ତେଣୁ ସେଥିପାଇଁ ମାଟି ପାଇଁ ଆଉ ଥରେ ଜୋରଦାର କରତାଳି ହଉ। କାରଣ ମାଟିରୁ ଓଡ଼ିଆ ସିନେମା ଜଗତରୁ ଆରମ୍ଭ କରି ମଞ୍ଚ ଜଗତର ସମସ୍ତ କଳାକାରମାନେ ଏଇ ମାଟିରୁ ଯାଇଛନ୍ତି। ମୋ ଗୁରୁ ବିଜୟ ମହାନ୍ତିଙ୍କଠୁ ଆରମ୍ଭ କରି ଉତ୍ତମ ଭାଇ ପର୍ଯ୍ୟନ୍ତ, ବାବୁସାନ ପର୍ଯ୍ୟନ୍ତ ସମସ୍ତେ ଏଇ ମୟୂରଭଞ୍ଜ ମାଟିରୁ ଯାତ। ତେଣୁକରି ମାଟି ପାଇଁ ଗୋଟେ ଜୋରଦାର କରତାଳି। ପିଓର ଓଡ଼ିଆ ମାଟି, ପିଓର ଓଡ଼ିଆ କହିଲେ ମାଟି। ତେଣୁ ଦର୍ଶକ ବନ୍ଧୁ, ଆଜି ଏ ମାଟିରେ ମୁଁ ଗୋଟିଏ କଥା କହିବି, ଆପଣମାନେ ଏତେ ସଂଖ୍ୟାରେ ଗୀତ ଶୁଣିଥିବେ, ଆଜି କିନ୍ତୁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ଗୀତର ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଶୁଣେଇବି ଯେ ଗୀତ କୋଉଠୁ ଆରମ୍ଭ ହେଇଥିଲା, କୋଉଠି ପହଞ୍ଚିଲା। ଟିକେ ମାଇକ୍ରୋଫୋନର ଆଉ ଟିକେ ଆୱାଜଟା ଟିକେ ସୁନ୍ଦର ହବା ଦରକାର। ମୋର ସାଉଣ୍ଡ ଭାଇ, ମୋ ମାଉସୀ ପୁଅ, ବଡ଼ା ପୁଅ, ଦାଦା ଶ୍ୱଶୁର, ଭାଇର ପୁଅର ଶଳାର ପୁଅ, ନାନୀ ପୁଅକୁ ଅନୁରୋଧ କରିବି ଟିକେ ସାଉଣ୍ଡଟା ଟିକେ ଭଲ କି ଦେବେ। ଓ ହଁ, ଆହା, ଓହୋ, ହଁ, ଆଉ ଟିକେ, ହଁ, ହେଲା। ଓ ନୋ, କାହିଁକି? ତ ଦର୍ଶକ ବନ୍ଧୁ, ପ୍ରଥମେ ସଙ୍ଗୀତ ଥିଲା କୋଉଠି ନା ଗାଁର ଭାଗବତ ଟୁଙ୍ଗିରେ। ଆଜି ଆସି ପହଞ୍ଚିଲା କୋଉଠି, ତାର ଛୋଟିଆ ଝଲକ ଆପଣମାନଙ୍କୁ ଦଉଛି। ପ୍ରଥମେ ସଙ୍ଗୀତ ଥିଲା ହରି ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ବିହିତା ଚରିତମ ଖେଦಂ। ଏଠି ଥିଲା। ତ ସଙ୍ଗୀତ ଥିଲା କୋଉଠି ନା ହରି ପ୍ରଳୟ ପୟୋଧିରେ, ଏଠି ଥିଲା। ତାପରେ ସଙ୍ଗୀତ ଆସିଲା କୋଉଠି କି ନା ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଶୁଣିଲେ ଆପଣମାନଙ୍କୁ ସୁନ୍ଦର ଲାଗେ। କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି ମଣିମା, ଶୁଣିମା ହେଉ ଗୁହାରି। ଓ ଆପରେ ସଙ୍ଗୀତ ଆଉ ଟିକେ ହାଇ ଜମ୍ପ ମାଇଲା। ଇଏ ଛାଡ ଛାଡ ଛାଡ, ମୋବାଇଲ ଦରକାର, ମୁଁ ଛାଡିବାକୁ କହୁଛି। ଇଏ ଛାଡ ଛାଡ ଛାଡ, ଇଏ ଛାଡ଼ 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 ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ତ ଏଠି ଆସି ସଙ୍ଗୀତ ପହଞ୍ଚିଲା। ତାପରେ ଜନ୍ମ ହେଲେ ଓଡ଼ିଆ ମାଟିରେ ଅକ୍ଷୟ ମହାନ୍ତିଙ୍କ ଭଳି ସଙ୍ଗୀତକାର, ଯାହାଙ୍କର ସଙ୍ଗୀତ ଟୋକାଠୁ ବୁଢ଼ା ସମସ୍ତଙ୍କୁ ଭଲ ଲାଗେ। ସାବି ସାବି ଆଲ ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତ ତାଙ୍କ ସଙ୍ଗୀତ ଆସି ଓଡ଼ିଆ ମାଟିରେ ପହଞ୍ଚିଲା। ତାପରେ ଆମ ଟାଇମରେ ଯୋଉ ସଙ୍ଗୀତ ପହଞ୍ଚିଲା, ମୁଁ କାନ୍ଦୁଥିବି ବାଉଁଶ ବୁଦା ମୂଳେ, ତୁ କାନ୍ଦୁଥିବୁ ଚୁଲି ମୂଳେ। ତ ଏଭଳିଆ ସଙ୍ଗୀତ ପହଞ୍ଚିଲା। ତା ଭିତରେ ପହଞ୍ଚିଲା ସୁପରହିଟ ସଙ୍ଗୀତ କୋଉଟା? ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ସଙ୍ଗୀତରେ ଆମ ଅଞ୍ଚଳର କିଛି ଟୋକାଳିଆ ଥିଲେ, ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଯେମିତି ଗୋଟେ କିଏ ବାନ୍ତି କରିବ। ଇରେ ଆସିବୁ ଯେବେ ଡିଜେ, ଯେମିତି ଅଣ୍ଟ ବୁଜୁଳା ଗଳି ପଡ଼ିବ। ଇଏ ମଥାରେ ଦେଇ DJ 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 DJ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ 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 ଡିଜେ। ଏଇ ଯୋଉ ଡିଜେ ବାଜୁଛି, ହଠାତ ବଡାପା ଫୋନ ଆସିବ, ଡିଜେ ଗୌରା, ଡିଜେ ମାଧବ। ଆଚ୍ଛା, ଏଥିରେ କଣ ହେଲା? ଏବେ ଯୋଉ ଦୁର୍ଗା ପୂଜା ଭସାଣି ହେଇଛି, ଆପଣମାନେ ଦେଖିଥିବେ, ଡିଜେ ବାଜିଲେ ମହିଷାସୁରର କି ଦୁଃଖ। ଆପଣ ଦେଖିଥିବେ ମହିଷାସୁରର ପୋଜିସନ ଏମିତି। ଯେତେବେଳେ ଡିଜେ ବାଜୁଛି, ମହିଷାସୁରର କେମିତି ହଉଛି? 1 2 3 start, DJ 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 DJ. ମାନେ ଠିକ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁର ଲିଭର ଗଳି ପଡ଼ିବ। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଗୀତ ବାଜୁଛି, ଆପଣ ମାନଙ୍କର ମନ ଥିବ, ପ୍ରଥମେ କ୍ୟାସେଟ ଥିଲା, ଗୋଟେ ଚାରିକଣିଆ କ୍ୟାସେଟ, ସେ ବୁଲିବ, ବାଜିବ। ସେତେବେଳେ ସୁପରହିଟ ଗୀତ ମୋର ମନ ଅଛି, ମୁନା ଭାଇଙ୍କର ବା ଆମ ସିଦ୍ଧାନ୍ତ ଭାଇଙ୍କର, ପୁଚୁକି ଗାଲି ଫେସନ ବାଲି, ଇଏ ପୁଚୁକି ଗାଲି ଆଲୋ ଫେସନ ବାଲି, ଆଲୋ ଚାଲି ତ ବମ୍ବେ ଦିଲ୍ଲୀ ମୋ। ଆଚ୍ଛା, ଏଇ ଗୀତଟା ଯେତେବେଳେ କ୍ୟାସେଟ ଜାମ୍ ହେଇଯାଉଥିଲା, କେମିତି ଶୁଭୁଥିଲା? ଇଏ ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ମୋ ବୋପା, ଆଲୋ ସବୁ ଝିଅଙ୍କ ଗୋଟିଏ ରୋଗ, ତାଙ୍କ ଅଙ୍ଗରେ ତାଙ୍କରି ରୋଗ। ଯେମିତି ଟେପ୍ ରେକର୍ଡର ପେଟ କାମୁଡୁଛି। ଆଚ୍ଛା, କିଛି ଟୋକାଳିଆ ଥିବେ, ତାକୁ ବାଡେଇ ବୁଡେଇକି ସ୍କ୍ରୁ ଭିଡ଼ିକି ପକେଇଦେବେ, କେମିତି ଶୁଭିବ? ଇଏ ପୁଚୁକି ଗାଲି ଫେସନ ବାଲି। କଣ ହବ? ଯେମିତି 300 ଚେମେଣିଆ ପଶି ଗାଉଛନ୍ତି। ଆଚ୍ଛା, ତାପରକୁ ମାର୍କେଟକୁ ଆଇଲା କଣ ନା ସିଡି କ୍ୟାସେଟ, ଗୋଟା ଚକୁଳି ପିଠା ଭଳିଆ ସିଏ ବୁଲୁଥବ। ଯେତେବେଳେ ଗୀତ ବାଜିବ, ସିଏ କେମିତି ଶୁଭେ? ତୁମ ତ ଠେରେ ପରଦେଶୀ। ଏଇ ଗୀତ ଯେତେବେଳେ ବାଜିବ, ହଠାତ୍ ସିଡି କ୍ୟାସେଟ ଜାମ୍ ହେଇଯିବ। ତୁମ ତ ଠହରେ, ଯେମିତି 300 ବୁଢୀ ଲୋକ ଚୁମା ଦଉଛନ୍ତି। ଆଜ୍ଞା, ଧୀରେ ଧୀରେ ଏବେ ପଳେଇଲା ପେନ୍ ଡ୍ରାଇଭ, ଗୋଟା ଲଗେଇଦବ 200 ଗୀତ, ହଁ କି ନାହିଁ?
ସମସ୍ତେ ଯାତ୍ରା, ଗୀତିନାଟ୍ୟ ଏବଂ ଆମ ଓଡ଼ିଆର ପରମ୍ପରାକୁ ଭଲ ପାଆନ୍ତି। ଆମ ଗାଁରେ ଥରେ ଯାତ୍ରା ହେଉଥାଏ, ମୋର ମନ ଅଛି, ଆମ ବାପା ଡିରେକ୍ସନ ଦଉଥିଲେ। ଯାତ୍ରାର ନାଁ ଥିଲା ଆ ଜହ୍ନମାମୁଁ ଶରଦ ଶଶୀ। ତ ସେ ଯାତ୍ରାରେ ଯେ ଭିଲିଆନ ରୋଲ କରୁଥିଲେ, ତାଙ୍କ ଜୀବନରେ ଫାଷ୍ଟ ଭିଲିଆନ। ଆଚ୍ଛା, ଯାତ୍ରାରେ ଯେତେ ଦର୍ଶକ, ଏବେ ସିନା ଆମର ଟେଣ୍ଟ ହେଲା, ଇଏ ହେଲା, କିନ୍ତୁ ଆମ ଗାଁ ମାନଙ୍କରେ ଯୋଉ ଯାତ୍ରା ହୁଏ, ଧାନ ଚାଉଳ ଟଙ୍କା ଆଦାୟ ହେଇକି ହୁଏ। ସମସ୍ତେ ଅଖା ମସିଣା ପକେଇ ବଇଥିବେ। ଯଦି କିଏ କା ଜାଗାରେ ବସିଗଲା, "ଏଇ, ତୁ କାଇଁ ମୋ ଜାଗାରେ ବସିଲୁ?" ଯଦି 300 ସ୍କୋୟାର ଫୁଟର ଜମି ନେଇଗଲା। ଆଚ୍ଛା, ଯାତ୍ରାରେ ଯେତେ ଦର୍ଶକ, ସବୁଠୁ ଭଲ ଦର୍ଶକ ହେଲେ ସ୍ତ୍ରୀ ଲୋକମାନେ। ଏଠି ଯୋଉମାନେ ଅପା ମାନେ କି ନାନୀ ମାନେ କି ଖୁଡି ମାନେ ବଇଛନ୍ତି, ଏଠି ଏଇ ଜଣେ ମାଉସୀ ବସିଛନ୍ତି, ଦେଖ ତାଙ୍କ ଭଙ୍ଗା ଦାନ୍ତ ପୋକ ଖାଇଯାଇଛି। ତ ଏଠି ଯେତେ ସ୍ତ୍ରୀ ଲୋକମାନେ ବସନ୍ତି, ସେମାନେ ଭାରି ଇମୋସନାଲ। ମନେକର ଭିଲିଆନ ଡାଇଲଗ କହିଲା, ଆମ ଗାଁରେ ଯେ ଭିଲିଆନ କରୁଥିଲା ତା ଡାଇଲଗ ଥିଲା, ତୋ ମଥାର ସିନ୍ଦୁର ଆଉ ତୋ ହାତର ଶଙ୍ଖାକୁ ପୋଛିଦେବି। ସେ ନର୍ଭସ ହେଇକି କଣ କହିଲା? ହ୍ୟାଲୋ, ଏଇ, ସବୁଦିନ ପାଇଁ, ସବୁଦିନ ପାଇଁ ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛିଦେବି। ଟୋଟାଲି ଭୁଲ ଡାଇଲଗ କହିଲା। ଆଚ୍ଛା, ଯେତେବେଳେ ଭିଲିଆନ ବାହାରିବ, ସ୍ତ୍ରୀ ଲୋକମାନେ କାନ୍ଦୁଥିବେ, ହଠାତ୍ କହିବେ କି ଯୋଗନିଖିଆ କେତେବେଳେ ମରିବ କେଜାଣି, ଭାରି ଇମୋସନାଲ। ଆଚ୍ଛା, ସ୍ତ୍ରୀ ଲୋକମାନେ ଆସିଥିବେ, ତାଙ୍କ ସାଙ୍ଗରେ ଯଦି ଛୁଆଟେ ଆଇଥିବ ଯାତ୍ରା ପଡ଼ିଆକୁ, ସେ ଟେନସନ ଦବ। ତାର ଲଭ ସିନ୍ କଣ, ଭିଲିଆନ ସିନ୍ କିଛି ଯାଏ ଆସେ ନାହିଁ। ତ ତାର ଘଣ୍ଟାକୁ 20 ଥର ମା ମା, କଣ ପାମ୍ପଡ଼ ଖାଇ, ସିନ୍ ଦେଖୁନୁ, ମା ବରା ଖାଇ, ମା ଚାଟ ଖାଇ। ହଠାତ୍ ତା ବାପା ନେଇକି ଯିବ, ତାକୁ ସବୁ ଖୋଇଦବ। ହଠାତ୍ ପଡିଛି ମାନେ ଲଭ ସିନ୍। ଆକାଶ, ତମେ କଣ ମତେ ଭୁଲିଗଲ? ଏତିକି ସେ କହିଛନ୍ତି ଯେ ଆମର ଷ୍ଟେଜରେ ଆର୍ଟିଷ୍ଟ, ଏପଟେ ଛୁଆଟି ସବୁ ଖାଇକି ଏୟାର କଣ୍ଡିସନ ଛାଡ଼ିଦେଲା। ସବୁ ଦର୍ଶକ ଏଇ ହେଇଥିବ, ସେ କହୁଛି ଏଇ ହେଇଥିବ। ତେଣୁ ଟୋଟାଲି ସିନ୍ ଡ୍ୟାମେଜ। କିନ୍ତୁ ଯାତ୍ରାରେ ଯେତେ ଲୋକ ଅଛନ୍ତି, ସବୁଠୁ କଷ୍ଟ କାହାର ନା ଯୋଉ ଭାଇଟି ସାଇକେଲ ଷ୍ଟାଣ୍ଡରେ ଥାଏ, ତାର ଘଣ୍ଟାକୁ 20 ଥର, ଦୟାକରି ନିଜ ସାଇକେଲଟିକୁ ଲାଇନରେ ରଖନ୍ତୁ, ଏ ହେଲମେଟ କାର, ଛୁଆ ହଜି ଯାଇଛି, ଛୁଆ ହଜିଗଲା, ତାର ଦିନକୁ 20, ଏ ସ୍ତ୍ରୀ କାର, ମାନେ ଆନାଉନ୍ସ କରି କରି ତାର ଜୀବନ ଯାଇଥିବ। ତେଣୁ ଆମ ଓଡ଼ିଆ ମାଟି ହେଲା ଯାତ୍ରା, ଗୀତିନାଟ୍ୟ, ନାଟକର ପରମ୍ପରା। ଆମ ଗାଁରେ ଥରେ ଗୀତିନାଟ୍ୟ ହଉଥାଏ ରାବଣ ବଧ। ଯିଏ ରାବଣ ରୋଲ କରିଥାଏ ସେ ଭୁବନେଶ୍ୱରରୁ ଆଇଛି, ତାର ଗତ ବର୍ଷର ପେମେଣ୍ଟ ବାକି ଅଛି। ତ ମୋ ବାପା ଥାନ୍ତି ଡାଇରେକ୍ଟର, ତ କହିଲେ, ଆସନ୍ତୁ ଆସନ୍ତୁ ଦେଖିବା ମହାପୌରାଣିକ ଗୀତିନାଟ୍ୟ ରାବଣ ବଧ। 1, 2, 3, ଷ୍ଟାର୍ଟ। ମୋ ଭାଇ ରାମଚନ୍ଦ୍ର ରୋଲ କରୁଥାଏ, ଭାଇ ଷ୍ଟେଜକୁ ଆସିଲା, ରେ ରେ ପାପିଷ୍ଠ ରାବଣ, କେଉଁ ଆଡେ ଅଛୁ? ହଁ, ମୋର ସମ୍ମୁଖକୁ ଏଇ କ୍ଷଣା ପଠେଇବି ତତେ ଯମପୁର। ଆଜ୍ଞା, ରାବଣ ଷ୍ଟେଜକୁ ଆସୁନି, ବାପା ଟର୍ଚ ମାରି ଖୋଜିଲେ, ରାବଣ କାହିଁ? ନା, ଇଏ ତ ସୀତା। ଇଲୋ, ରାବଣ କାହିଁ? ନା ନା ନା, ତମେ ମହି ରାବଣ, ଇରେ ତମ କଥା କହୁଛି। ନା ନା, ସେ ତ ଦାଦା ରୋଲ କରନ୍ତି, ମୁଁ ଜାଣିଛି। ଦାଦା, ଆପଣ ଆଗରୁ ଡ୍ରାମା ରୋଲ କରୁଛନ୍ତି? ଟିକେ ଠିଆ ହୁଅନ୍ତୁ, ଟିକେ ଅନୁରୋଧ କରିବି। ଆପଣଙ୍କ ନାଁଟା?
ଆନନ୍ଦ।
ଆନନ୍ଦ ଦାଦା। ଦାଦା, ଆପଣ କୋଉ ରୋଲ କରୁଛନ୍ତି?
ମୁଁ ସବୁ ରୋଲ କରୁଛି।
ଗୋଟେ ଡାଇଲଗ ହଉ, ଗୋଟେ ଡାଇଲଗ ପ୍ଲିଜ। ନାଇଁ ନାଇଁ ଦାଦା, ଗୋଟେ।
ଆପଣଙ୍କ ସରିଲା ପରେ ମୁଁ।
ନାଇଁ ଦାଦା, ଗୋଟେ ଗୋଟେ, ଲାଜ କରନ୍ତୁନି, ଗୋଟାଏ। ନିଶ୍ଚୟ କହିବି, ଆପଣ କହିଲେ ମାନେ ମୁଁ ନିଶ୍ଚୟ କହିବି। ତ ଆଜ୍ଞା, ଶେଷରେ ରାବଣ ଭୁବନେଶ୍ୱରରୁ ଆସିଛି ବୋଲି ସିଏ କଣ କରିଛି ନା, ଆର ବର୍ଷର ପେମେଣ୍ଟ ପାଇନି, ବସିକି ଗଞ୍ଜେଇ ଟାଣୁଛି। ସେଠୁ ହଠାତ୍ କଣ ହେଲା, ମୋ ବାପା କହିଲେ, ଏବେ ତୁ ଗଞ୍ଜେଇ ଟାଣୁଛୁ କଣ? ଏବେ ଷ୍ଟେଜକୁ ଯା। ମୁଁ ଯାଇପାରିବି। ହିରେ ଯା।
ଆଜ୍ଞା, ବହୁ କଷ୍ଟରେ ରାବଣ ଷ୍ଟେଜକୁ ଆସିଲା। ଇରେ ଲଙ୍କାର ମଉଡ଼ମଣି, ନାମ ଦଶାନନ, ମୋର ନାମ ଦଶାନନ। ଆରେ ଆରେ, ପୁତ୍ର ମୋର ମେଘନାଦ, ନାମ ଇନ୍ଦ୍ରଜିତ, ନାମ ଇନ୍ଦ୍ରଜିତ। ଆଜ୍ଞା, ମୋ ଭାଇ କହିଲା, ରେ ରେ ପାପିଷ୍ଠ, ତୁ କିଏ ରେ? ରାବଣ କହୁଛି, ମୁଁ କିଏ? ମୋ ବାପା କହିଲେ, ଆବେ ତୁ ବା ରାବଣ। ଆଉ ମୁଁ ବା ବୋରା ଛାଣେ ଭାସ୍କର। ଆବେ ତୁ ରାବଣ, ରାବଣ। ମୋ ଭାଇ କହିଲା, ରେ ପାପିଷ୍ଠ, ତୁ ଯଦି ରାବଣ, ତୋର 10 ମୁଣ୍ଡ କାହିଁ? ରାବଣ କହୁଛି, ଇରେ ଟ୍ରାଫିକ ପୋଲିସ ଯୋଉ ନିୟମ କଲାଣି, 10ଟା ମୁଣ୍ଡକୁ 10ଟା ହେଲମେଟ କୋଉଠୁ ଆଣିବି? ସେଥିପାଇଁ ମୁଁ ଏକା ଆଇଛି। ମୋ ଭାଇ କହିଲା, ରେ ରେ ପାପିଷ୍ଠ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ବ୍ରହ୍ମା ବହି ଦୋକାନ ଛାଡି ବାଣ ବେପାର କଲାଣି? ଦେଖିବା ମାଇଲୁ। ମୋ ଭାଇ ସର ମାଇଲା, ଓମ୍ ବ୍ରହ୍ମଦେବାୟ ନମଃ। ଆଜ୍ଞା, ରାବଣକୁ ନିଶା ହେଇଯାଇଛି, ସେ ଗୀତ ଗାଉଛି। କଣ ଗାଉଛି? ଏମଣି ବିହାରୀ ପାଣି, ଏମଣି ବିହାରୀ ପାଣି କାଇ ମନ୍ତର କଲା। ଆରେ ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ ବାଇଆ କଲା ରେ, ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ ବାଇଆ କଲା। ଏମଣି ବିହାରୀ ପାଣି କାଇ ମନ୍ତର କଲା, ଏମଣି ବିହାରୀ ପାଣି କାଇ ମନ୍ତର କଲା। ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ ବାଇଆ କଲା ରେ, ପିଲା ହଡ଼ା ଭେଣ୍ଡିଆ ଯେତେ ସବୁ ବାଇଆ କଲା। ମୋ ବାପା କହିଲେ, ମୋର ମୋର, ଆବେ ମୋର। ରାବଣ, ମୁଁ ଏତେ ଶୀଘ୍ର ମରିବିନି, ମୋ ଆର ବର୍ଷର 2000 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା, ସେଠୁ ମୋ ଭାଇ ଆଉ ଗୋଟା ସର ବାହାର କଲା, ରେ ରେ ପାପିଷ୍ଠ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ। ଓମ୍ ଇନ୍ଦ୍ର ଦେବାୟ ନମଃ। ଆଜ୍ଞା, ରାବଣ ପାଥାଟି ଗୀତ ଗାଇଲା। କଣ ଗାଇଲା? ପ୍ରିୟ ମୋର ସେ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟ ମୋର ସେ କି କଲ, ଭଲ ପାଇ ଭୁଲିଗଲ। ମୋ ବାପା କହିଲେ, ମୋର, ଆବେ ମୋର, ମୋ ଆର ବର୍ଷର 2000 ଟଙ୍କା ଦିଅ, ତାପରେ ମରିବି। ମୋ ବାପା ସବୁ ATM କୁ ଗଲେ, ଗୋଟେ 2000 ଟଙ୍କା ସରରେ ବୁଲେଇଲେ, କହିଲେ ରାମ ଧ ରାମଚନ୍ଦ୍ର। ରେ ରେ ଲାଞ୍ଚୁଆ ରାବଣ, ଏଇ ନେ ତୋର ଆର ବର୍ଷର ବାକି ଥିବା ପେମେଣ୍ଟର ବାଣ। ଓମ୍ ଟଙ୍କା ଦେବାୟ ନମଃ। ଆବେ ମୋର। ଆଉ ନରେନ୍ଦ୍ର ମୋଦି ନିକଟରେ ଟଙ୍କା ଚେଞ୍ଜ କରୁଛନ୍ତି, କାଳେ ଡୁପ୍ଲିକେଟ ହେଇଥିବ, ମୁଁ ଦେଖିବି ତାପରେ ମରିବି। ଆଜ୍ଞା, ରାବଣ ଦେଖିଲା, 5 ଥର ଗେବି ହେଇକି ମଲା। ମୋ କହିବାର ଅର୍ଥ, ଆଜିକାଲି ଯୁଗ ହେଲା ଲାଞ୍ଚର ଯୁଗ। 5 ଟଙ୍କାଠୁ 5 ଲକ୍ଷ ଟଙ୍କା ନଦେଲେ କୌଣସି କାମ ହଉନି। ତେଣୁ ପ୍ରଥମେ